ଇଏ ହେଉଛନ୍ତି କୃତାନ୍ତକ, ଇଏ ହେଉଛନ୍ତି କୃତାନ୍ତକ, ଭୟଙ୍କର ଯମଙ୍କର ସଖା ହେଉଛନ୍ତି କୃତାନ୍ତକ। ଆଉ କଟିରେ କଣ ଅଛି? କଟିରେ ରଙ୍ଗବାସ, ପାଦରେ ବାଜୁଛି ଘଣ୍ଟି। ସେ ଘଣ୍ଟି କି ଆଉ ଇଏ ସାମାନ୍ୟ ଘଣ୍ଟି ନୁହେଁ, ସେ ହଉଛି ବୀର ଘଣ୍ଟି। ବୀର ଘଣ୍ଟି, ଯୋଉ ଘଣ୍ଟି କୃତାନ୍ତକ ଆସିଲା ମାତ୍ରକେ ଯମପୁର କମ୍ପି ଉଠେ। ସେ ପାଦରେ ଲାଗିଛି ଯୋଉ ବୀର ଘଣ୍ଟି, ସେ ବୀର ଘଣ୍ଟିର ଶବ୍ଦକୁ ଶୁଣିକରି ପାପୀର ହୃଦୟ ଆଜ୍ଞା କମ୍ପି ଉଠେ। କିଏ ଆସୁଛି? କାଳ ବିକାଳକୁ ପଚାରିଲେ ସ୍ୱୟଂ ଋଷି ମାର୍କଣ୍ଡେ, ହଇରେ କାଳ, ହଇରେ ବିକାଳ, ଆରେ ଇଏ କିଏ? ଆରେ ଇଏ କାହାର ଶବ୍ଦ? ଏଠି କାଳ ବିକାଳ ଉତ୍ତର ଦେଇ ଦଉଛନ୍ତି, କଣ ଜାଣିଛନ୍ତି? କହିଲେ, ହେ ଋଷିବର, ହେ ଗୁରୁଦେବ, ଇଏ କେହି ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ପାପୀମାନଙ୍କର ପାପକୁ ସଂହାର କରିବା ପାଇଁ ସ୍ୱୟଂ ତ ଯମରାଜ ତାଙ୍କ ପାଖରେ ସଖା ଇଏ ଆସୁଛନ୍ତି, ବର୍ତ୍ତମାନ ବିରାଜମାନ କରୁଛନ୍ତି। ଯେତେବେଳେ ଋଷି ମାର୍କଣ୍ଡେୟ ଦେଖିଦେଲେ, କୃତାନ୍ତକୁ ଦେଖିଦେଲା ମାତ୍ରକେ ଶରୀର କମ୍ପି ଉଠୁଛି। ଆଉ କଣ ଋଷି ଦେଖୁଛନ୍ତି ନା, ଋଷି ମାର୍କଣ୍ଡ ଦେଖୁଛନ୍ତି ସେଇ ଲାଲ ଲାଲ ଆଖି ଭିତରୁ ଅଗ୍ନିର ଝାସ ଖାଲି ବାହାରି ଚାଲିଛି, ଅଗ୍ନିର ଝାସ ବାହାରି ଚାଲିଛି। ଆଉ କଣ ଦେଖୁଛନ୍ତି ନା, ସ୍ୱୟଂ ତୁ ଲୋହିତ ବର୍ଣ୍ଣ, ଅର୍ଥାତ୍ ଆପଣ ଲୁହାକୁ ତତେଇ ଦେବେ, ଲୁହାକୁ ତତେଇଲା ପରେ ସିଏ ଯୋଉ ଆକାର ନେଇଥାଏ, ସିଏ ଯୋଉ ବର୍ଣ୍ଣ ନେଇଥାଏ, ଇଏ ହେଉଛନ୍ତି ସେଇ ପରିକା କୃତାନ୍ତକ। ବିରାଟ ବିରାଟ ନେତ୍ର କରି ଗର୍ଜନ କରି ଯମ ମାର୍ଗରେ ଯେତେବେଳେ ଆସୁଛନ୍ତି ନା, ପାପୀର ଛାତି ଥରି ଯାଉଛି, ଥରି ଯାଉଛି, ଥରି ଯାଉଛି। ସୁମେରୁ କୁମେରୁ ଭୟଙ୍କର ଯମଦୂତ, ଆଉ ସ୍ୱୟଂ ତୁ ଅନେକ ଅନେକ ଯମଦୂତ କଣ କରୁଛନ୍ତି ନା, ନିୟନ୍ତା ଯେତେବେଳେ ଆଣି ପହଞ୍ଚଉଛି ଇଏ ପାପୀକୁ ଅତି ବିକଟାଳ ନୟନରେ ଦର୍ଶନ ଦଉଛନ୍ତି। ଆଉ କଣ ନା, ପାପୀ ଯେତେବେଳେ ଦେଖି ଦଉଛି, ପାପୀର ଛାତି ଥରି ଉଠୁଛି, ଥରି ଉଠୁଛି, ଥରି ଉଠୁଛି। କାହିଁକି ଯମଙ୍କର ସଖା ନା, ଇଏ ହେଉଛି ଧର୍ମର ଜାଗା, ଧର୍ମ ଦେବତା ବୋଲି କୁହାଯାଏ ଯମରାଜଙ୍କୁ। ଏଠି କୋଉମାନେ ଦଣ୍ଡ ପାଆନ୍ତି ନା, ଭଗବାନଙ୍କର ସୁନ୍ଦର ସଂସାରକୁ ଯିଏ ଆଜ୍ଞା ନଷ୍ଟ କରିଦିଏ, ଯିଏ କହେ ଭଗବାନ ବୋଲି ଶବ୍ଦ ଏ ଦୁନିଆରେ କିଛି ନାହିଁ, ଯିଏ କହେ ମୁଁ ହଉଛି ସୁପ୍ରିମ, ମୁଁ ହଉଛି ସୁପ୍ରିମ ପାୱାର, ମୁଁ ହଉଛି ସର୍ବଶ୍ରେଷ୍ଠ, ମୁଁ, ଯିଏ ଭଗବାନଙ୍କୁ ଭୁଲିଯାଏ, ଯିଏ ଭଗବାନଙ୍କ ସୁନ୍ଦର ସଂସାରକୁ ଅନବରତ ନଷ୍ଟ କରିବ ସେ କେମିତି ନା, ଏଇ ସୁନ୍ଦର କଥା ଋଷି ମାର୍କଣ୍ଡେୟ କହୁଛନ୍ତି, ଯାହା କାଳ ବିକାଳ କହିଲେ, ଯୋଉ ପାପୀ ଅନବରତ ଶରୀରକୁ ନଷ୍ଟ କରେ, ଅର୍ଥାତ୍ ଆପଣଙ୍କର ଏ ସୁନ୍ଦର ଶରୀର ଭଗବାନ ଦେଇଛନ୍ତି, ଅଧିକାର ନାହିଁ ଆପଣ ଏ ସୁନ୍ଦର ଶରୀରକୁ ନଷ୍ଟ କରିବା ପାଇଁ। ଆପଣ ନିଶା ସେବନ କରୁଛନ୍ତି, ଆପଣ ନିଜେ ନିଜେ ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ, ଅନେକ ନିଶା ଜାତୀୟ ଦ୍ରବ୍ୟକୁ ସେବନ କରି ଆପଣଙ୍କର ଶରୀରକୁ ଆପଣ ନଷ୍ଟ କରୁଛନ୍ତି। ଆପଣ କହିବେ, ଇଏ ମୋ ଶରୀର, ମୁଁ ନଷ୍ଟ କରିଲି, ଏଥିରେ ମତେ କାହିଁ ଦଣ୍ଡ ମିଳିବ? କହିଲେ, ଯଦି ଇଏ ହଉଛି ତୋର ଶରୀର, ତେବେ ଯେତେବେଳେ ତୁ ମଶାଣିକି ଯାଉଛୁ ରେ ମଣିଷ, ଇଏ ଶରୀର ତୋର ରହୁଛି? ଏ ଶରୀର ପୋଡ଼ି ଯାଉଛି, ଏ ଶରୀର ପୋଡ଼ି ଯାଉଛି।